ଭଗବାନ ଶ୍ରୀ ସତ୍ୟସାଇ ବାବା, ଯାହାଙ୍କର ଜନ୍ମ ଶତବାର୍ଷିକ ଆମେ ପାଳନ କରୁଛେ, ସତ୍ୟସାଇ ସଂଗଠନରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ 9ଟି ଆଚରଣ ବିଧି ରହିଛି। ଯେଉଁ 9ଟି ଆଚରଣ ବିଧିକୁ ପ୍ରତ୍ୟେକ ବ୍ୟକ୍ତିବିଶେଷ ମଧ୍ୟ ଜାଣିବା ଦରକାର। ଏହା କେବଳ ସଂଗଠନରେ ଥିବା ବ୍ୟକ୍ତିବିଶେଷଙ୍କ ପାଇଁ ନୁହେଁ, ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ପାଇଁ ଗୋଟେ ଅମୂଲ୍ୟ ସମ୍ପଦ। ଯଦି ଆମେ ତାକୁ ମାନିବା, ତାହେଲେ ଜୀବନରେ ଗୋଟେ ବହୁତ ବଡ଼ ପରିବର୍ତ୍ତନ ଆସିପାରିବ। ଯେଉଁ 9ଟି ଆଚରଣ ବିଧି ରହିଛି, ତାହା ବର୍ତ୍ତମାନ ମୁଁ ଆପଣମାନଙ୍କୁ ଜଣାଉଛି। ପ୍ରତ୍ୟହ ଜପ ଧ୍ୟାନ, ସପ୍ତାହରେ ଥରେ ପରିବାରର ସବୁ ସଦସ୍ୟଙ୍କ ସହିତ ଭଜନ, ପରିବାରର ଶିଶୁମାନଙ୍କର ବାଳ ବିକାଶ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ସଂଗଠନର ସାମୂହିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ, ସଂଗଠନ ଦ୍ୱାରା ଆୟୋଜିତ ଭଜନ ଏବଂ ନଗର ସଂକୀର୍ତ୍ତନରେ ଅଂଶଗ୍ରହଣ, ନିୟମିତ ଭାବରେ ସାଇ ସାହିତ୍ୟ ଅଧ୍ୟୟନ, ପ୍ରତ୍ୟେକଙ୍କ ସହିତ ମୃଦୁ ସ୍ୱରରେ ବାର୍ତ୍ତାଳାପ, ଅନ୍ୟମାନଙ୍କର ବିଶେଷତଃ ଅନ୍ୟମାନଙ୍କର ଅନୁପସ୍ଥିତିରେ ସେମାନଙ୍କର ନିନ୍ଦା ରଟନା ନ କରିବା, କାମନାର ସୀମାଙ୍କନ ବା କାମନାର ସୀମାଙ୍କନ ଦ୍ୱାରା ଉପଲବ୍ଧ ଧନକୁ ମାନବ ସେବାରେ ନିୟୋଜିତ କରିବା। ଏଇଭଳି 9ଟି ଆଚରଣ ବିଧି ରହିଛି, ଯାହାକି ପିଲାମାନଙ୍କ ଠାରୁ ନେଇ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ପରିବାରର ସବୁ ସଦସ୍ୟଙ୍କ ପାଇଁ ଏହା ଉପଲବ୍ଧ। ଯଦି ଆମେ ଏଇ 9ଟି ଆଚରଣ ବିଧିକୁ ପାଳନ କରିବା, ତାହା ଜୀବନରେ ନିଶ୍ଚୟ ଗୋଟେ ବଡ଼ ପରିବର୍ତ୍ତନ ନେଇକି ଆସିବ, ଯାହା ସାଇ ସଂଗଠନରେ ଥିବା ପ୍ରତ୍ୟେକ ବ୍ୟକ୍ତିବିଶେଷଙ୍କ ଭିତରେ ଦେଖିବାକୁ ମିଳେ। ତେଣୁ ଆମେ ମଧ୍ୟ ଏହି ଆଚରଣ ବିଧିକୁ ପାଳନ କରିବା ଦରକାର। ଜୟ ସାଇରାମ।